ଚାଲନ୍ତୁ, ଆଜି ଦିନରେ କ'ଣ କେମିତି କ'ଣ ଘଟୁଛି, କ'ଣ ନାହିଁ, କେମିତି କ'ଣ ଦିନ କଟୁଛି। ଆମର ସନ୍ଧ୍ୟାବେଳକୁ ଫ୍ଲାଇଟ୍ ବି ଅଛି। ଆସିନଥାନ୍ତୁ, ଆସିବୁ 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 ଏମିତି ହେଇ ହେଇକା ଏବେ ଆସିଲୁ। ତ ଚାଲନ୍ତୁ ଦେଖେଇବି। ଏବେ ଆମେ ଏଇନା ଅଟୋରେ ଯାଉଛୁ। ସେ ଆଗରେ ସେଇ ଭାଇ ଭାଉଜ ସବୁ ଯାଉଛନ୍ତି, ଆମେ ଏଇଥିରେ ବସିଛନ୍ତି, ଅଛନ୍ତି ବସିଛନ୍ତି। ସେ ତା ବାପାକୁ ତ ଜମା ବି ଛାଡୁନି। ବହୁତ ମାନେ ଏତେ ଅସନା, ମାନେ କଟକ ଭୁବନେଶ୍ୱରଠୁ ବି ବେଟର ହେଲା କଟକ ଭୁବନେଶ୍ୱର। ଏଇଟା ଢେଙ୍କାନାଳ। ଆମେ ତ ଏଇନା ଯାଉଛୁ କୁଆଡ଼େ ବୁଲାବୁଲି କରିକି ଆସିବୁ, କାରଣ 12ଟା ବେଳକୁ ଚେକଆଉଟ୍ ଫେର ଅଛି। ଆମେ କରିବୁ 12ଟା ବେଳକୁ। ଯାଉଛି କୋଉ ଜାଗାକୁ, କଣ କରୁଛି କଣ ନାହିଁ, ଆପଣମାନଙ୍କ ସହିତ ଜାଗାକୁ ଆମେ ଆସିଥିଲୁ। ଆମର କାଳିଜାଇ ଯେମିତି ଓଡ଼ିଶାରେ ମାନେ କାଳିଜାଇ ଏଇଟା ସେମିତି, କିନ୍ତୁ ସେମାନେ ମନ୍ଦିର ସେଇଠି ଅଛି। ଆମର କାଳିଜାଇ ଯେମିତି ଟାପୁ ପାଣି ଭିତରେ, ମାନେ କଣ କହନ୍ତି, ଟାପୁ ଗୋଟେ ଯୋଉ ଅଛି ସେଠି ମନ୍ଦିର ଥାଏ, ଏଇଟା ବି ସେମିତି। କି ପାଣି ପାଇଁ ଡଙ୍ଗା ଫଙ୍ଗା ସବୁ ବନ୍ଦ କରିଦେଇଛନ୍ତି, ନହେଲେ ଆମେ ଯାଇଥାନ୍ତୁ। ଡଙ୍ଗା ହେରିକା ସବୁ ବନ୍ଦ କରିଦେଇଛନ୍ତି। ଚାଲ ଏବେ ଯିବା କୁଆଡ଼େ ବୁଲିବାକୁ, କହୁଛନ୍ତି ମାର୍କେଟ ଯିବେ ବୋଲି, ଚାଲ ଯିବା ଦେଖିବା। ଏଇଟା ଗ୍ବାହାତୀର କଣଟା ଫ୍ୟାନ୍ସି ମାର୍କେଟ। ହଉ କନେଇ ଆନି ଚାଲ। ତାକୁ ଧର ଧର ତାକୁ। ଭଲ ଲାଗୁନି କିଛି। ଏବେ ସେ ମିରର କାମ ଚାଲିନି କି, ସେଥିପାଇଁ ସମସ୍ତେ ଯିଏ ରଖୁଛି ମିରର ଉପରେ ସବୁ। ବଡ଼ ହଉ ସାନ ହଉ ସମସ୍ତଙ୍କର ମିରର କାମ ଚାଲିଛି। ଅଛନ୍ତି ଏଟା କଣ ଆସାମର ଖାନ ମନ୍ଦିର। ଖାନ ମନ୍ଦିର ଏଇଟା। ଏଇଟା ହଉଛି ଖାନ ମନ୍ଦିର। ହଁ। ଆମେ ଆସି ରୁମରେ ପହଞ୍ଚିଗଲୁ, ହୋଟେଲରେ ପହଞ୍ଚିଗଲୁ। ଚେକଆଉଟ୍ ଅଛି, 12ଟା ବେଳକୁ ଚେକଆଉଟ୍ ଅଛି। ତ ମୁଁ ଆଣିଲି ଖାଲି ଗୋଟେ ପର୍ସ ଆଣିଲି, ମୁଁ ଦେଖାଉଛି। ଝିଅ ଏଇ ପର୍ସ ପାଇଁ କାଲି ସିଏ ବି ଛୁଆ, ଇଏ ବି ଛୁଆ, ସେ ଯାହା କାନ୍ଦୁଛନ୍ତି ସବୁ ଦି ଜଣ ଯାକ। ସିଏ କହୁଛି ନାଇଁ ମୁଁ ଦେବିନି, ଇଏ କହୁଛି ନାଇଁ ମୁଁ ଏଇଟା ହିଁ ନେବି। ସେ ବି ଛୋଟ ଛୁଆ, ସିଏ ବି କଣ କରିବ? ଇଏ ବି ଛୁଆ, ଇଏ ବି କହୁଛି ମୁଁ ଏଇଟା ହିଁ ନେବି। ତ ଏଇଥିରୁ ତା ପାଇଁ ଗୋଟେ ହେଇଗଲା, ତ ତା କାନ୍ଦା ଖଟା ବନ୍ଦ। ସେ ଆଇସ୍କ୍ରିମ୍ ଏବେ ଖାଉଛି, ଆଇସ୍କ୍ରିମ୍ ଖାଉଛି ବସିକି। ତ ମୁଁ ଏ ପର୍ସଟା ଆଣିଲି, ବଢ଼ିଆ ଲାଗୁଛି 250ରେ। କେମିତି ଲାଗୁଛି କମେଣ୍ଟ କରି କହିବେ। ବଢ଼ିଆ ଲାଗୁଛି ପର୍ସଟା। ଆଉ ଏମିତି କ'ଣ, ତାପରେ ମୁଁ ବ୍ରେଡ଼ଟା ଆଣିଲି। ସେ ରାତିରେ ତା ଖାଇବି ସବୁବେଳେ ଛତୁଆ ଖାଇ ଖାଇକା ଲାଟ୍ରିନ୍ ବି ସେ କରୁନି ଠିକ୍ସେ। ଆଉ ଏମିତି ଆସିଲେ 12ଟା ବେଳକୁ ଆମ ଚେକଆଉଟ୍ ବି ଅଛି। ଏବେ ସବୁ ଥୁଆ ଥୁଇ ସବୁ ଜିନିଷ ଥୋଇ ଦେଇଛି। ଏଇ ଯାହା ଆଣିଲି ଏବେ ପର୍ସ ସବୁ ଥୁଆ ଥୁଇ କରିଦେଇକି ତାପରେ ଆମେ ବାହାରି ଯିବୁ ଏୟାରପୋର୍ଟ ପାଇଁ। ସନ୍ଧ୍ୟାବେଳକୁ 6ଟା କେତେଟା ଆମର ଫ୍ଲାଇଟ୍ ଅଛି। ତ ଏବେ ଯାଇକି କ'ଣ ହୋଟେଲରେ ଖିଆଖି କରିକି ଯାଇକି 2ଟା 3ଟା ବେଳକୁ ଯିବୁ ଭାରି, ଏୟାରପୋର୍ଟକୁ ଯିବୁ ଭାରି। ତାକୁ ବି ସେଠି ଚେକିଂ ହେରିକା ଅଛି ସବୁ। ଓକେ, ଚାଲ ମୁଁ ଏବେ ଟିକେ ଥୁଆ ଥୁଇ ସବୁ ଜିନିଷ କରିଦିଏ ତାପରେ। ମୋତେ ତ ବ୍ରାଉନଟା ଭଲ, ଏଇଟା ଆର ଇଏଟା ଭଲ ଲାଗୁଛି, ପ୍ରିଣ୍ଟଟା ଭଲ ଲାଗୁଛି ଆର। ଅକ୍ସୁ ମାନେ ଗୋଟେ ହେଲେ ଦବାରେ ବି ନାହିଁ, ସେ ଦଉରି ଗୋଟେ। ସମସ୍ତେ ପର୍ସ ଗୋଟେ ଗୋଟେ କିଣିଲେ, ମୁଁ ତ ଦିଟା କିଣିଛି, ସମସ୍ତେ ଦି ଦିଟା ତିନି ତିନିଟା କିଣିଛନ୍ତି। ସକାଳେ ମୁଁ ଦେଖେଇଥିଲି ଗୋଟେ, ଅବିକା ଗୋଟେ।
ହଁ, ତମକୁ ତ ଭଲ ଅଛି, କିନ୍ତୁ ମତେ ଏ ଇଆଡ଼େ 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 ଇଆଡ଼େ।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ଡିଜାଇନ ଅଛି।
ଗୋଲ୍ଡେନ ଟା ନିଅ, ବ୍ଲାକ୍ ଶାଢୀରେ ପିନ୍ଧିବ, ବଢିଆ ଲାଗିବ।
ବ୍ଲାକ୍ ରେ ତ ଗୋଲ୍ଡେନ ଯିବ।
ବ୍ଲାକ୍ ଡ୍ରେସ୍ ୟା ବ୍ଲାକ୍ ଶାଢୀ।
ବ୍ଲାକ୍ ହ୍ୱାଇଟ୍ ରେ ଗୋଲ୍ଡେନ ଯିବ। ବ୍ଲାକ୍ ଶାଢୀ ହଉ କି ହ୍ୱାଇଟ୍।
ନାଇଁ, ସେମିତି ନାଇଁ, ମୁଁ କହିବିନି, କାହିଁକିନା ଆପଣ ବାଛୁଛନ୍ତି, ମୁଁ କହିବିନି।
ଏ ଇଆଡ଼େ ଇଆଡ଼େ ଇଆଡ଼େ।
ସେଟା କହିବି।
ଏ ଇଆଡ଼େ। ଚାଲ ଚାଲ ଚାଲ। ଆଉ 10ଟା ଧରିବୁ ନା କଣ? କେତେ ଧରିଛି, ଜମା ଗୋଟେ ଦଉନି ବି ରଖିବା ପାଇଁ।
ନାଇଁ, ଏତେଟା ନେଇପାରିବିନି। ଏ ଗୋଲ୍ଡେନ ଧର, ଗୋଲ୍ଡେନ ଧର।
ଧରିକି ବସୁଛନ୍ତି। ଛତା ବି ମୁଁ ଗୋଟେ କିଣିଛି ଗାଡ଼ି ପାଇଁ କେବଳ 100 ଟଙ୍କା ଲାଗି। ଛତା କଣ ଅଧିକ ହଉଛି? ଚାଲ। ଯାଉଛୁ ଏୟାରପୋର୍ଟକୁ। ପ୍ୟାକିଂ ଫ୍ୟାକିଂ ହେଇଗଲା ତ କେନେକା ଝିଅକୁ ଟିକେ ଖୁଆଇଦେଲି, ସେ ଶୋଇନଥିଲା ତ ସେ ଶୋଇଲା। ଏବେ ମୁଁ ଯାଉଛୁ ଏୟାରପୋର୍ଟକୁ ଯାଉଛୁ। ଗାଡ଼ିରେ ମଜା ମସ୍ତି ଚାଲିଛି, ଦେଖାଉଛି। ମଜା ମସ୍ତି ଚଲେଇଛନ୍ତି ସବୁ। କିନ୍ତୁ ତରତର ତ ମୁଁ ଆସିକି ଆଉ ଦେଖେଇ ପାଇଲିନି। ଆମେ ଆସିକି ବୋର୍ଡିଂ ବାହାର କରିଦେଇଛୁ, ବୋର୍ଡିଂ ପାସ୍ ଆମର ବାହାର କରିଦେଲୁ। ଅଧା ଲୋକ ଭିତରେ ଚେକିଂ ପଶି ସାରିଲେଣି, ଆଉ ଅଧା ଆସିନାହାନ୍ତି। ଏମାନେ ନିକିରିକା କୁଆଡ଼େ ଗଲେ? ଚାଲ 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 ଚାଲ, ଆମେ ଏଠି ବସିବା। ପାପା ସି କରିକି ଆସିବେ, ସି କରିକି ଆସିବେ ପାପା। ଏଠିକି ଆସ, କମ୍ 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 ବେଟୁ। ଚାଲ, ମୁଁ ତମେ ଫୋନ୍ କରେ, କୋଉଠି ଅଛନ୍ତି କନେ ଟିକେ ଫୋନ୍ କରିଦିଏ। Thank you. हो गया हमारा, अभी बस तो आ ही जाएगा, बस बस।
Thank you for ତମେ ସେପଟେ ବାବା।
ଫେର ଚେକିଂ, ଭଗବାନ, କେତେ ଚେକିଂ, କେତେ ଚେକିଂ ହଉଛି ଲୋ।
ମୁଁ ମୁଣ୍ଡିଆ ମାରିବି ଫ୍ଲାଇଟରେ ଗଲାବେଳକୁ। ଆଉ ଏପଟ ଏରିଆକୁ
ତାଙ୍କ ନେପାଳୀ ମାନଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଇକି ଜୁହାର।
ଦେଖିଥାନ୍ତେ ଡଗି ଟିକେ ପାଣି ଛିଞ୍ଚି ଦେଇଥାନ୍ତେ ଦେହରେ।
ଭାଇ ଜୁହାର।
चलो, अभी चल रही है। बोर्डिंग पास हो गया यो।
राइट।
ସବୁ ବସି ପଇଲେ। କଣ ଭାଇ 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 କି ଏପଟ ଉଡଉଛନ୍ତି ଭାଇଙ୍କର ଆଗରେ
All the way to Kolkata.
ନେଇଗଲେ। କୋଉଠି ଆଣିଥିଲେ ଲୁଚେଇକି?
ହେନ୍ତା ଧରିକି ଆସିଥିଲି, ଧରିକି।
ହଁ, ସିଏ ତ ଧରିକି ଆସିଲେ ଟ୍ରେନ୍।
ଥୁକଦାନୀ ଅଛି ତ? ଥୁକଦାନୀ ଅଛି ତ? ଥୁକଦାନୀ ଅଛି ତ? ଆରେ, ଏଇଟା ଡବାଟା ମୂର୍ଖଟା କିରେ। ଥୁକଦାନୀ ଅର୍ଥ କଣ?
ସିଏ ଏଇଟା ଆକ୍ଚୁଆଲି ହେଇଗଲା ପରେ ଆଉ
ଡାଉକେ।
ଡାଉକି।
All flights, thank you.
ଟିକେ ବଡ ପାଟିରେ କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ବୁଝିପାରିବେନି ମ।
ଜୟ ଶ୍ରୀରାମ।
ସୋ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ। ପହଞ୍ଚିକି ଫ୍ରେଶ୍ ହେଇକି ସବୁ ହେଇକି ଝିଅକୁ ତ ଖୁଆଇକି, ତାକୁ ଝିଅ ଖୁଆଇ ତ ଶୋଇ ଦେଇଛି ଭିତରେ। ଏମିତି ସିଙ୍ଗଲ ସିଙ୍ଗଲ ବେଡ଼୍ ଯେ ମୋତେ ଡର ଲାଗୁଛି। ରାତି ଭାବି ଶୋଇବି, କ'ଣ କରିବି? ଝିଅକୁ ଶୁଆଇକି ମୁଁ ଫେର ଶୋଇବି। ନିଦ ପ୍ରବଳ ଜୋର ଲାଗିଲାଣି। ରୁଟି ତଡ଼କା ମିକ୍ସଚର୍ କ'ଣ ଦେଇଥିଲେ, ମୁଁ ଖାଇଥିଲି ଦିଟା। ତ ଜିନିଷ ସରିଲାଣି। ନିଦ ପ୍ରବଳ ଲାଗିଲାଣି, ଏପର୍ଯ୍ୟନ୍ତ ଖାଇକି ଆସିନାହାନ୍ତି। ଏବେ ଖାଇକି ଆଇଲେ ମୁଁ ଟିକେ ଶୋଇବ ଫେରେ। ଚାଲ, କେମିତି ଲାଗିଲା, କ'ଣ ହେଲା, ମୋତେ ମେସେଜ୍ କରି କମେଣ୍ଟ କରି ନିହାତି ଭାବେ ଜଣାଇବେ।
ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। Okay, good night, love you all.